ଭାରତ ଆଗରେ ମୁଣ୍ଡ ନୁଆଇଁ ଆତ୍ମସମର୍ପଣ କଲା ପାକିସ୍ତାନ ଟିମ୍। ଭାରତ ସହ ଆଉ ପଙ୍ଗା ନେବନି ବୋଲି କାନ ମୋଡ଼ି ହେଲା ପାକିସ୍ତାନ। ଲୋକେ ଭାବିଥିଲେ ଲଢ଼େଇ ହେବ, ହେଲେ ଶୋଇ ପଡ଼ିଲା ପାକିସ୍ତାନ। ପାକିସ୍ତାନକୁ ରଗଡ଼ି ଦେଲେ ରୋହିତ, ଆଣ୍ଠେଇଲା ଶତ୍ରୁ ଦେଶ। ଲାଗୁଛି ଖେଳିବା ପାଇଁ ନୁହେଁ, ନିଜ ପାପର ପ୍ରାୟଶ୍ଚିତ କରିବାକୁ ଆସିଥିଲା ପାକିସ୍ତାନ ଟିମ୍। ଆଉ ପଡ଼ିଆରେ ସାମ୍ନାରେ ଭାରତକୁ ଦେଖିବା ପରେ ମଥା ନୁଆଇଁ ପ୍ରଣାମ କଲା ପାକିସ୍ତାନ। ଆଉ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଭାରତ ସହ କେବେ ପଙ୍ଗା ନେବନି ବୋଲି କାନ ମୋଡ଼ି ହେଲା ପାକିସ୍ତାନ ଟିମ୍। କାରଣ ଭାରତ ଆଉ ପାକିସ୍ତାନ ପରି ଦୁଇ ଦେଶର ହାଇ ଭୋଲ୍ଟେଜ ମ୍ୟାଚଟି ପ୍ରଶଂସକ ଭାବୁଥିଲେ ସଂଘର୍ଷପୂର୍ଣ୍ଣ ହେବ, କେହି କାହାରିକୁ ସହଜରେ ଛାଡ଼ିବେ ନାହିଁ। କିନ୍ତୁ ତାର ଓଲଟା ଫଳ ଦେଖିବାକୁ ମିଳିଲା। ଷ୍ଟାଡିୟମରେ 1,30,000ରୁ ଅଧିକ ଦର୍ଶକ ପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଚାହିଁ ରହିଥିଲେ। କିନ୍ତୁ ପଡ଼ୋଶୀ ପାକିସ୍ତାନ ଭାରତ ଆଗରେ ଏକ ପ୍ରକାର ଆତ୍ମସମର୍ପଣ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂରେ ମାଟି କାମୁଡୁଛି ପାକିସ୍ତାନ। ପଡ଼ିଆରେ ଚତୁର୍ଦିଗକୁ ଚୌକା ଛକା ବର୍ଷା କରି ପାକିସ୍ତାନକୁ ରଗଡ଼ି ଦେଇଛନ୍ତି ରୋହିତ ଶର୍ମା। ଭାରତର କ୍ୟାପ୍ଟେନଙ୍କ ଚମତ୍କାର 86 ରନ୍ ଇନିଂସ ବଳରେ 192 ରନ୍ର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ ମାତ୍ର 30.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ପାକିସ୍ତାନ ବୋଲରମାନଙ୍କୁ ଧୁମ୍ ଛେଚିଥିଲେ ରୋହିତ। ଆଉ ଗୋଟେ ପରେ ଗୋଟେ ବିଶାଳ ଛକା ମାରି ପାକିସ୍ତାନ ବୋଲରଙ୍କୁ ପୁରା କଚି ଦେଇଥିଲେ। ତେବେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ପାକିସ୍ତାନ ଆରମ୍ଭରୁ ଭଲ କରିଥିଲେ ସୁଦ୍ଧା ମିଡିଲ ଅର୍ଡର ଫେଲ୍ ମାରିବାକୁ ମାତ୍ର 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳ ମଧ୍ୟ ଆରମ୍ଭରୁ ପ୍ରହାର କରିଚାଲିଥିଲା। ଆଟାକିଂ ସଟ୍ ମ୍ୟାଚ୍ ଖେଳିଥିଲେ ଅଧିନାୟକ ରୋହିତ ଶର୍ମା। ଡେଙ୍ଗୁରୁ ସୁସ୍ଥ ହୋଇ ଫେରିଥିବା ଶୁଭମନ ଗିଲ୍ ବିଫଳ ହୋଇଥିଲେ। ତଥାପି ଅନ୍ୟପଟେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ଜାରି ରଖିଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ଶୁଭମନ ଗିଲ୍ ବ୍ୟକ୍ତିଗତ ଭାବେ 11 ବଲରୁ ଚାରୋଟି ଚୌକା ସହ 16 ରନ୍ କରି ଶାହିନ ଆଫ୍ରିଦିଙ୍କ ପ୍ରଥମ ଶିକାର ହୋଇଥିଲେ। ପରେ ବିରାଟ କୋହଲି ଓ ରୋହିତ ଶର୍ମା କିଛି ସମୟ କ୍ରିଜ୍ରେ ରହି ଭଲ ପାର୍ଟନରସିପ୍ ଦେଇଥିଲେ। କୋହଲି ମଧ୍ୟ 16 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ପାଇଥିଲା ପାକିସ୍ତାନ। କିନ୍ତୁ ଆରପଟେ ରୋହିତ ଶର୍ମା ଅତି ନିର୍ଦ୍ଦୟ ଭାବେ ପାକିସ୍ତାନ ବୋଲରଙ୍କୁ ପିଟି ଚାଲିଥିଲେ। ରୋହିତ ବ୍ୟକ୍ତିଗତ ଭାବେ 63 ବଲରୁ ଛଅଟି ଚୌକା ଏବଂ ଛଅଟି ବିଶାଳ ଛକା ସହାୟତାରେ 86 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ମଧ୍ୟ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଉପସ୍ଥିତ ରହି ଅର୍ଦ୍ଧଶତକୀୟ ଇନିଂସ ଖେଳିବା ସହିତ ଦଳକୁ ବିଜୟ ପର୍ଯ୍ୟନ୍ତ ନେଇଯାଇଥିଲେ। ଆଉ 62 ବଲରୁ ତିନି ଚୌକା ଓ ଦୁଇଟି ଛକା ସହ 53 ରନ୍ କରି not out ଥିବା ବେଳେ ଲୋକେଶ ରାହୁଲ 19 ରନ୍ କରି ଅପରାଜିତ ରହିଥିଲେ। ଆଉ ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ଏକମାତ୍ର ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି। ସେ ବ୍ୟକ୍ତିଗତ 6 ଓଭର ବୋଲିଂ କରି 36 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ। Report, G7 Odia.